ତ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚୁ ଦଲାଇଲାମା ଟେମ୍ପଲ୍ ପାଖରେ। ଆପଣ ଦେଖିପାରୁଥିବେ ଭିତର ଦୃଶ୍ୟ। ମୁଁ ଆପଣଙ୍କୁ ଭିତରେ ଯାଇକି ମଧ୍ୟ ଦୃଶ୍ୟ ଦେଖେଇବି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ବାହାର ଦୃଶ୍ୟ ନିଶ୍ଚୟ ଦେଖିବା ପାଇଁ ଚାହିଁବି, ଯେଉଁଟାକି ବହୁତ ହି ସୁନ୍ଦର ଥିଲା। ଲୋକ ଏତେ ବାଟ ଚଢ଼ିକି ଆସୁଛନ୍ତି, ଚାଲିକି ବୋଧେ ଆସୁଛନ୍ତି, ସେଥିପାଇଁ ତାଙ୍କୁ ସେବା କରିବା ପାଇଁ, ସେବା ମନୋଭାବ ରଖିକି ବୋଧେ ବା କିମ୍ବା ବୋଧେ ପ୍ରାର୍ଥନା କରିବା ପାଇଁ ବୌଦ୍ଧ ଭିକ୍ଷୁମାନଙ୍କ ପାଇଁ ବୋଧେ ଏଇଗୁଡ଼ା ରଖାହେଇଛି। କିନ୍ତୁ ନର୍ମାଲ ଲୋକ ବି ମୁଁ ଦେଖିଲି ଏଠି ରେଷ୍ଟ ନେଉଛନ୍ତି, ବସୁଛନ୍ତି। ତ ବହୁତ ଏଇଟା ଗୋଟେ ଭଲ ସୁନ୍ଦର ବ୍ୟବସ୍ଥା ଦେଖାଗଲା। ତ ଚାଲନ୍ତୁ ଯିବା, ଯା ଭିତରକୁ ଯିବା। ମୁଁ ଆପଣଙ୍କୁ ଭିତରର ମଧ୍ୟ ଅତି ସୁନ୍ଦର ମୂର୍ତ୍ତି ଆପଣଙ୍କୁ ଦେଖେଇବି ବୌଦ୍ଧଙ୍କର। ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି ଭିତରେ, ମୁଁ ଆପଣଙ୍କୁ କିଛି ଏଲାବୋରେଟ୍ କରିନପାରେ, ଯେହେତୁ ଭିତରେ ଟିକେ ସାଇଲେନ୍ସ ମେଣ୍ଟେନ୍ କରିବା ପାଇଁ ପଡ଼େ। ତ ଚାଲନ୍ତୁ ଯିବା, ଭିତରକୁ ଯିବା, ତାପରେ ଆଉ ବାହାରେ ଆଉ କ'ଣ କ'ଣ ଅଛି ଜିନିଷ ଆମେ ଏକ୍ସପ୍ଲୋର୍ କରିବା। ଗୋଟେ ଘର ଭିତରେ ହିଁ ଟେମ୍ପଲ୍ ଅଛି ଦଲାଇ ଲାମା। ତ ଦଲାଇ ଲାମାଙ୍କ ନାମରେ ଏ ଟେମ୍ପଲ୍ କରାହେଇଛି, ଆପଣ ଦେଖିପାରୁଥିବେ। ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ ଅଛି ଏଠି, ସାଇଲେନ୍ସ ମେଣ୍ଟେନ୍ କରାଯାଏ। ଏଠି ସମସ୍ତେ ପୂଜା ପାଠ କରୁଛନ୍ତି, ଦେଖିପାରୁଥିବେ ବୌଦ୍ଧ ଭିକ୍ଷୁମାନେ। ଏଠି ପୁରା ସମସ୍ତେ ପାଳି କରିକି, ମାନେ ଯେତେବେଳେ ଯାହାର ଟର୍ନ ଥାଏ, ପୂଜା ପ୍ରାର୍ଥନା ଚାଲେ। ଆପଣ ଦେଖିପାରୁଥିବେ ତିବ୍ବତିଆନ ମାନଙ୍କର ସବୁ ବାଦ୍ୟଯନ୍ତ୍ର ଅଛି, ଯେଉଁମାନେ ୟୁଜ୍ କରନ୍ତି ସବୁ ବିଭିନ୍ନ, ଯେମିତି ଆମର ହିନ୍ଦୁ ଧର୍ମରେ ଭଜନ, କୀର୍ତ୍ତନ, ଜଣାଣ ଅଛି, ସେଇ ଟାଇପ୍ର। ଆଉ ଇଏ ରହିଲା ଦେଖନ୍ତୁ ଅତି ଭବ୍ୟ ବୁଦ୍ଧଙ୍କର ମୂର୍ତ୍ତି। ମୁଁ ଆହୁରି କ୍ଲୋଜଲି ଆପଣଙ୍କୁ ଯାଇକି ଦେଖେଇବି। Silent, silent, silent. ଏଇଠି ପ୍ରସାଦ ମଧ୍ୟ ଅଛି, ଆପଣ ଗଲାବେଳକୁ ପ୍ରସାଦ ମଧ୍ୟ ନେଇପାରିବେ, ଦଲାଇ ଲାମା ଟେମ୍ପଲ୍ ପ୍ରସାଦ। ଏଠି ଦେଖୁଛନ୍ତି ବହୁତ ଲୋକ ଆସୁଛନ୍ତି ଏସବୁ ଦଲାଇ ଲାମା ଟେମ୍ପଲକୁ ଭିଜିଟ୍ କରିବା ପାଇଁ। ତ ଚାଲନ୍ତୁ ଯିବା, ଆଉ କ'ଣ ଅଛି ଏଠି ଆଟ୍ରାକ୍ସନ୍ ଟିକେ ଦେଖିନେବା। ଆଉ ଏଇଟା ହେଉଛି ଯେମିତି ବୁଦ୍ଧ ଧର୍ମର ଜାଣିଛନ୍ତି, ଏଟାକୁ ଘୁରେଇଲେ ଏଟାକୁ ଶୁଭ ବୋଲି ମନାନ୍ତି, ତେଣୁକରି ଆମେ ବି ଟିକେ ଘୁରେଇ ଦେବା। ବାহ! ଆଉ ଇଏ ରହିଲା ଦଲାଇ ଲାମା। ଓହ, ପୁରା ଚାରିପଟେ ହିଁ ଏତେ ବଡ଼ ବଡ଼ ଅଛି ଦେଖନ୍ତୁ। ସମସ୍ତେ ସେଟାକୁ ଘୁରେଇ ଘୁରେଇ ଲାଇନ୍ରେ ଆସୁଛନ୍ତି, କାରଣ ଏଟାକୁ ସମସ୍ତେ ଶୁଭ ବୋଲି ମାନନ୍ତି। ଆପଣ ଦେଖିପାରୁଥିବେ ୱାନ୍ ଲାଇନ୍ରେ ପୁରା ଅଛି। ଆଉ ଦେଖିପାରୁଥିବେ ଭ୍ୟୁ। ଏଇ ଯେଉଁ ରୋପ୍ we ଯାଉଛି ତଳୁ, ଗାଡ଼ିରେ ଯେଉଁମାନେ ଆସିବା ପାଇଁ ଚାହୁଁନାହାନ୍ତି, ଗାଡ଼ି ବି ଆସୁଛି। ଆପଣ ଚାହିଁଲେ ରୋପ୍ ୱେରେ ବି ଡାଇରେକ୍ଟ ଏଠି ପହଞ୍ଚି ପାରିବେ। ପର୍ ହେଡ଼୍ ପାଖାପାଖି ବୋଧେ ₹500 ନେଉଛନ୍ତି, ବଟ୍ ଆମର ଗାଡ଼ିରେ ହିଁ ଆମେ ଉପରକୁ ପଳେଇ ଆସିଲୁ। ଆଉ ଇଏ ଦେଖୁଥିବେ ମେକଲୋଡ଼ଗଞ୍ଜ ଟାଉନର ସିନ୍, ଘର ସବୁ ହେଇଛି ଆଉ ଦୃଶ୍ୟ ତ ଆପଣ ଦେଖୁଥିବେ, ଆପଣଙ୍କୁ କୌଣସି ଦେଖେଇବାର ଆବଶ୍ୟକତା ନାହିଁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଦଲାଇ ଲାମା ଟେମ୍ପଲର ସିନ୍। ଆପଣମାନେ ଯଦି ଆସୁଛନ୍ତି ନିଶ୍ଚୟ ଡେଲହାଉସି ଧର୍ମଶାଳା ଖଜିଆର ଏପଟେ ନିଶ୍ଚୟ ଧର୍ମଶାଳା ଆସିଲେ ଦଲାଇ ଲାମା ଟେମ୍ପଲକୁ ଏକ୍ସପ୍ଲୋର କରିବେ, ଆପଣଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ତ ଯିବା, ଯଦି ଟାଇମ୍ ମିଳିଲା ମୁଁ ଆପଣଙ୍କୁ ମାର୍କେଟର ମଧ୍ୟ ଆଉ କିଛିଟା ଭଲ ଭଲ ଜିନିଷ ଦେଖେଇବି, ଆଉ ନହେଲେ ଆମେ ଯିବା ଭାଗସୁନାଥ ଟେମ୍ପଲ ବି ଆହୁରି ଯିବାକୁ ଅଛି। ତ ପେଜ୍କୁ ଫଲୋ କରିଥାନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡ଼େଟ୍ ସହିତ। ବାଏ।